ଦର୍ଶକ ବନ୍ଧୁ, ଏହି ନାମୀ ଦାମୀ କଳାକାର ତଥା ଅନୁଭବ ମହାନ୍ତିଙ୍କ ସମ୍ପତ୍ତି ବିଷୟରେ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନୁଭବ ମହାନ୍ତିଙ୍କ ପାଖରେ ଏତେ କୋଟି ଟଙ୍କାର ସମ୍ପତ୍ତି ରହିଛି। ତେବେ ସେ କେତେ କୋଟି ଟଙ୍କାର ମାଲିକ ଏବଂ ଓଡ଼ିଶାରେ କୋଟିପତି ଭିତରେ କେତେ ନମ୍ବରରେ ଅଛନ୍ତି, ତାଙ୍କର ଲାଇଫଷ୍ଟାଇଲ କିପରି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ହେଉଛନ୍ତି ଓଲିଉଡ଼ ଜଗତର ମେଗାଷ୍ଟାର ନାମରେ ପରିଚିତ। ସେ 1981 ମସିହା ଡିସେମ୍ବର ମାସ 24 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ସ୍ୱର୍ଗତ ଅଭୟ ମହାନ୍ତି ଆଉ ତାଙ୍କ ମା ହେଉଛନ୍ତି ମଧୁସ୍ମିତା ମହାନ୍ତି। ଅନୁଭବ ମହାନ୍ତି ପ୍ରଥମେ ଆଲବମରେ ନଜର ଆସିଥିଲେ। କିଛି ବର୍ଷ ପରେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ରଥମ ଫିଲ୍ମ I love you ମୁଭିରେ ସେ ଦର୍ଶକମାନଙ୍କର ହୃଦୟ ଜିତିଥିଲେ। ବାଳୁଙ୍ଗା ଟୋକା, ମେଟ୍ରିକ ଫେଲ୍, ଦିବାନା, ନେଇଯାରେ ମେଘ ମୋତେ ଏଭଳି କିଛି ସିନେମାରେ ଅଭିନୟ କରି ଆଜି ପର୍ଯ୍ୟନ୍ତ ଲୋକପ୍ରିୟତା ହାସଲ କରିଛନ୍ତି ଅନୁଭବ ମହାନ୍ତି। ସେ ପ୍ରାୟ 50ରୁ ଅଧିକ ସିନେମା କରିଛନ୍ତି। ସିନେମା କରିବା ସହିତ ସେ ବିଜୁ ଜନତା ଦଳରେ ମଧ୍ୟ ସାଂସଦ ଥିଲେ। ତେବେ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି ବିଷୟରେ। ଅନୁଭବ ମହାନ୍ତି ଗୋଟେ ଫିଲ୍ମ କରିବା ପାଇଁ 20ରୁ 30 ଲକ୍ଷ ଟଙ୍କା ନିଅନ୍ତି ଏବଂ ସେ କହିଥିଲେ ତାଙ୍କର ଗୋଟେ ବର୍ଷରେ ଦୁଇଟି ଫିଲ୍ମ ରିଲିଜ୍ ହୋଇଥାଏ। ଅନୁଭବ ମହାନ୍ତିଙ୍କ ଆକ୍ଟିଂ ସହିତ ଆଡ଼ଭର୍ଟାଇଜମେଣ୍ଟର ପ୍ରମୋସନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ସହ ପାଞ୍ଚ ଛଅଟି ଆଲିସାନ କାର୍ ଅଛି। ଅନୁଭବ ମହାନ୍ତିଙ୍କ ସମୁଦାୟ ସମ୍ପତ୍ତି 8ରୁ 10 କୋଟି ଟଙ୍କା ହେବ। ଏହା ସହିତ ବିଭିନ୍ନ ସ୍ଥାନରେ ତାଙ୍କର ଜାଗା ମଧ୍ୟ ରହିଛି। ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କ ଲାଇଫଷ୍ଟାଇଲ କିଛି ଏପରି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।